ବାପା ମା ପୁଅ ଜନ୍ମ କରନ୍ତି ବୟସର ଅପରାହ୍ନରେ ସାହାରା ହେବା ପାଇଁ। ହେଲେ ସେଇ ପୁଅ ଯଦି ବୈରୀ ସାଜେ, ତେବେ ସେ କଷ୍ଟ ଅଜାଗା ଘା ଭଳି ମନେ ହୁଏ। ଏମିତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବନ୍ତେଜି ଗାଁର ବୃଦ୍ଧ ଦମ୍ପତି ବଳଭଦ୍ର ନାୟକ ଏବଂ ତାଙ୍କ ସ୍ତ୍ରୀ। ନିଜ ଜନ୍ମକଲା ପୁଅ ପର କରିବା ପରେ ଏବେ ଦାଉ ସାଜୁଛି ପ୍ରଶାସନ। ମୁଣ୍ଡ ଗୁଞ୍ଜିବାକୁ ଉଭୟଙ୍କ ପାଖରେ ଘର ଖଣ୍ଡିଏ ବି ନାହିଁ। ଫଳରେ ଚାଳ ଘରେ ଜୀବନ ବିତାଉଛନ୍ତି ଦମ୍ପତି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ରୂପେ କାମ କରୁନାହିଁ। ବୟସର ଅପରାହ୍ନରେ ଆହା ବୋଲି ପଦଟିଏ କହିବା ପାଇଁ କେହି ନାହାନ୍ତି। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବନ୍ତେଜି ଗାଁର ବୃଦ୍ଧ ଦମ୍ପତି ବଳଭଦ୍ର ନାୟକ ଓ କାବତୀ ନାୟକ। ବଳଭଦ୍ରଙ୍କୁ 70 ବର୍ଷ ହୋଇଥିବା ବେଳେ କାବତୀଙ୍କୁ ହୋଇଛି 67 ବର୍ଷ। ସ୍ତ୍ରୀ କାବତୀ ଦୀର୍ଘ 4 ବର୍ଷ ଧରି ଅଜଣା ରୋଗର ଶିକାର ହୋଇ ବିଛଣାରେ ପଡ଼ିଛନ୍ତି। ହାତ ଗୋଡ଼ କିଛି ବି କାମ କରୁନଥିବା ବେଳେ ଆଙ୍ଗୁଳି ଗୁଡ଼ିକ ବଙ୍କା ହୋଇଯାଇଛି। ସେପଟେ ଏ ବୟସରେ ସ୍ତ୍ରୀର ଚିକିତ୍ସା ପାଇଁ ମଧ୍ୟ ବଳଭଦ୍ର ସକ୍ଷମ ନୁହନ୍ତି। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ବାପା ମାଙ୍କୁ ପୁଅ ଆଡ଼ ଆଖିରେ ବି ଚାହୁଁନାହିଁ। ବାଧ୍ୟ ହୋଇ ଗାଁ ମୁଣ୍ଡରେ ଏକ ଚାଳିଆ ଘରେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି।
ତାଙ୍କର ସ୍ତ୍ରୀ ତ 5-6 ବର୍ଷ ହେଇଗଲାଣି, ବହୁତ ରୋଗରେ ପଡ଼ିକିନା ଅଛନ୍ତି। ତାଙ୍କର ଲୋକ ବାକ କିଏ ନାହାନ୍ତି। ପୁଅ ଜଣେ ଅଛି, ସେ ପୁଅ ବି ଅସୁବିଧା ଅଛି। ସେମାନେ ଗୋଟେ ନାଳରେ, ନାଳ ପାଖରେ ଯାଇକରି ଗୋଟେ ଗଛ ମୂଳରେ ସେମାନେ ଅଛନ୍ତି, କୁଡ଼ିଆ କରି ଅଛନ୍ତି। ସାହି ପଡ଼ିଶାର ଲୋକ ଟିକେ ବି କିଏ ଦେଖୁନାହାନ୍ତି। ଦେଲେ ଖାଉଛନ୍ତି, ନ ଦେଲେ ନାହିଁ।
ବୁଢାର ଦେହ ଖରାପ, ବୁଢୀର ଦେହ ବି ଖରାପ ସାର୍। ତ ସେ ବାବଦକୁ ଘର ବି ଖଣ୍ଡେ ନାହିଁ ସାର୍। ମୁଠେ ଖାଇବାକୁ ବି ବୁଢା ବୁଢୀ ପାଉନାହାନ୍ତି। ତ ଭତ୍ତା ଟିକେ ପାଉଛନ୍ତି ସାର୍। ସେଇ ଭତ୍ତା ପଇସାରେ ତାଙ୍କର ମେଡିସିନ ଖର୍ଚ୍ଚ କି ଭାତ ମୁଠେ ଖଣ୍ଡେ ମିଳୁଛି ସେଇ ଭତ୍ତା ପଇସାରେ। ଆଉ ତାଙ୍କର ଉପାୟ କିଛି ନାହିଁ ସାର୍ ଚଳିବା ପାଇଁ।
ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ସରକାରୀ ସହାୟତା ବାବଦକୁ କେବଳ 10 କିଲୋ ଚାଉଳ ଓ ମାସିକ ଭତ୍ତା ମିଳୁଛି। ଏହା ବାଦ ଆଉ କୌଣସି ସୁବିଧା ନାହିଁ ଏମାନଙ୍କ ପାଖରେ। ପୁଅ ଘରୁ କାଢିଦେବା ପରେ କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ଏମାନେ। ଇନ୍ଦିରା ଆବାସ ଘର ଖଣ୍ଡିଏ ପାଇଁ ବଳଭଦ୍ର ବାରମ୍ବାର ପଞ୍ଚାୟତ ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ ବି ତାଙ୍କ ଗୁହାରି କେହି ବି ଶୁଣୁନାହାନ୍ତି। ଏନେଇ କାଶୀପୁର ବିଡିଓଙ୍କ ସହ ଆଲୋଚନା କରିବାରୁ ଆଗକୁ ବଳଭଦ୍ରଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଥିଲେ।
ଏ କାହିଁକି ରହୁଛୁ ବୋଲେ ଆମର ଦୁଃଖ ପଡ଼ିଗଲା ସାର୍। ସେଥିପାଇଁ ଏଠି ଗଛ ମୂଳରେ ଝରଣା ପାଖରେ ତ ପୁଅମାନେ କିଛି କିଏ ଆଜିକାଲି ପକେଇ ଦେଖୁଛନ୍ତି ସାର୍।
ସେମାନଙ୍କୁ ଏବେ ଆମେ ତଦନ୍ତ କଲା ପରେ ତାଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କର ଅନୁମୋଦନ ଲୋଡ଼ିବି, ଯାହାଫଳରେ ସେମାନେ ଗୋଟେ ଘର ଖଣ୍ଡେ ପାଇବେ।
ତେବେ ତୁରନ୍ତ ପ୍ରଶାସନ ଏହି ବୃଦ୍ଧ ଦମ୍ପତିଙ୍କ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜି ମିଡିଆ।